ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଆ ବୋଉ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ସମଲେଇ। ତ ଆଜି ସଂକ୍ରାନ୍ତି, ଏଇଟା ତ ସବୁ କାମ ସରିଯାଇଛି, ଘର ଝାଡ଼ୁ, ଘର ପୋଛା ତ ସବୁ ସରିଯାଇଛି। ମୁଁ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି, ଯାଉଛି ରେଡ଼ି ହେଇଯାଏ। ଭାତ ବସେଇଦେଲି ଏବେ। ଝିଅ ଏବେ ଶୋଇଛି, ଆମ ଝିଅ ଏଇଠି ଶୋଇଛି, ଦେଖନ୍ତୁ ଗାଇସ୍। ଧନ ଶୋଇପଡ଼ ତ ଶୋଇପଡ଼ିଛି। ତ ଜଲ୍ଦି ଜଲ୍ଦି ଏବେ ରୋଷେଇ କରିଦେବା। ଭାତ ବସେଇ ଦେଇଛି, ତ ଭାତ, ଡାଲମା, ଖଟା, ଆଉ କ'ଣ ହେବ ତ ଜଣା ନାହିଁ। ଏ ତ ସଂକ୍ରାନ୍ତି ଆଜି, ଅରୁଆ ଭାତ, ଡାଲମା, ଖଟା ତ କମ୍ପଲସରି। ଚାଲନ୍ତୁ ରୋଷେଇବାସ କରି ଆପଣଙ୍କ ସହିତ କଥା ହେବା। ସେ ଛାତ ଉପରେ ଥିଲା ନା ମୋ ମାମୁଁ ବି ନେଇଥିଲେ, ଥୁଆ ହେଇଛି। ନାଇଁ, ଆଣୁଛି। Hi, welcome back to my channel. Dundu, ସେ କ'ଣ ଉଠିନୁ? ତ ରୋଷେଇ ମୋର ଅଧା ହେଇଯାଇଛି। କ'ଣ କହୁଛ ବୋଉ? ତ ବୋଉ ଏବେ ଯାଉଛନ୍ତି ମେଡ଼ିକାଲ, ତ ଡାକିଲେ ବୋଲି ପଳେଇଲି। ମାସ୍କ ପାଇଁ କହୁଥିଲେ ସମସ୍ତେ, ମାସ୍କ ଆକ୍ଚୁଆଲି ପିନ୍ଧନ୍ତୁ। ବହୁତ ବହୁତ ହି କୋରୋନା ସବୁଆଡ଼େ ଫେଲିଗଲାନ, ତ ସବୁବେଳେ ପିନ୍ଧିବା ପାଇଁ ପଡ଼ୁଛି ଡବଲ୍ ମାସ୍କ। ଏବେ ଯେତେ ବି ଭୟଙ୍କର ହେଉଛି, ତ ପିନ୍ଧିବା ପାଇଁ ହିଁ ପଡ଼ିବ। ମୋର ଏବେ ଡାଲମା ବସିଯାଇଛି, ଡାଲମା ଏବେ ବସିଗଲାଣି। ଆଉ ତ କିଛି କାମ ଏବେ ନାହିଁ, ଝିଅ ଶୋଇଛି ବୋଲେ ସବୁ କାମ କରିଦେବା ପାଇଁ ପଡ଼ିବ, ନହେଲେ ଉଠିଲେ ବହୁତ ହି ହଇରାଣ କରେ। ଏ ଆମ୍ବ ଆଚାର ବହୁତ ବଢ଼ିଆ ଆଚାର ବୋଉ ଆମର ବନାନ୍ତି, ମସ୍ତ। ଏଇଟା ଖାଲି ବହୁତ ହି ଇଜି। ଏଇଟା ଖାଲି ଆମ୍ବ କାଟିଦେବ ଚୋପା ଛଡ଼େଇକି, ହଳଦୀ ଆଉ ଲୁଣ ପକାଇଦେବ, ଆଉ ଟିକେ ବାଗି ଖରାରେ ଶୁଖେଇଦେବ। ଶୁଖେଇ ସାରିଲା ପରେ ଏଇଟା ତାପରେ ତା ପରଦିନ ଆଣି ତା ସେଇଦିନ ରାତିରେ କ'ଣ କରିବ, ଚିନି ଯେତିକି ଆମ୍ବ, ଆପଣ ଯେତିକି ମିଠା ଖାଆନ୍ତି ତ ସେଇ ଅନୁସାରେ ଚିନି ପକାଇଦେବ। ତ ଚିନି ପକାଇକି ସେଟା ଗୋଟେ ରାତି ରଖିଦେବ, ଘୋଡ଼େଇକିନା ଢାପିକି ରଖିଦେବ। ତାପରେ ତା ପରଦିନ ଏଇଟା ପୁରା ଏମିତି ପାଣି ହେଇଯାଇଥିବ। ଏଇଟା ଆପଣ ଭାବୁଥିବେ ପାଣି, ଏଇଟା ପାଣି ନୁହେଁ, ଏଇଟା ଚିନି ସବୁ ମେଲ୍ଟ ହେଇଯାଇଛି। ତ ଏମିତି ପାଣି ହେଇଯିବ। ତାପରେ ଆମେ ତାକୁ କୁକ୍ କରିଦେବା, ମାନେ ବସେଇଦେବା, ଗ୍ୟାସ୍ରେ ବସେଇଦେବା ପୁରା ହାଇ ଫ୍ଲେମ୍ କରିକିନା। ଟୋଟାଲି ଏଇଟା ଆମ ଅଧା ବସିଛି, ଏବେ ଭାତ ବସିଛି ତ ଇଣ୍ଡକ୍ସନ୍ରେ, ତ ସେଥିପାଇଁ ଆଉ ସେଇଟା ଆମ୍ବଟା କାଢ଼ିଦେଲି, ଡେରି ହେଲାଣି, ତ ସେଥିପାଇଁ ଭାତ ଆଗ ବସେଇଦେଲି। ତାପରେ ଏଇଟା ଆମ୍ବଟା ବସେଇଦେବି। ଦେଖିବି, ଆପଣଙ୍କୁ ଦେଖେଇବି। ଏଇଟା ପୁରା ଶୁଖିଯିବ, ପୁରା ମାନେ ଗୁଡ଼ ଟାଇପ୍ର ପୁରା ଲାଲ ଲାଲ ହେଇଯିବ ଏଇଟା ଶୁଖିକିନା ପାଣି। ତାପରେ ଆପଣ କ'ଣ କରିବେ, ନାଇଁ, ଅଧା ଫୁଟିଲା ବେଳେ ଆପଣ କ'ଣ କରିବେ, ଏଥିରେ ପକାଇଦେବେ ଆମର କଳା ଜିରା ଆଉ ମେଥି, ଆଉ ଏଇଟା ଭାଜିକିନା ଆପଣ ପକାଇଦେବେ। ଟିକେ ଗୁଣ୍ଡ ଜଷ୍ଟ କରିକିନା ପକାଇଦେବେ। ତାପରେ ଏଇଟା ପୁରା ଶୁଖିଗଲା ପରେ ପୁରା ଗୁଡ଼ ଟାଇପ୍ର ହେଇଯିବ, ବହୁତ ହି ବଢ଼ିଆ ଲାଗିବ ଏଇଟା। ଆପଣ ଦେଖିବେ, ମୁଁ ଏଇଟା କରିସାରିଲା ପରେ ଏଇଟା ଦେଖିବେ କେତେ ପୁରା ଶୁଖିଯିବ, ମସ୍ତ ଲାଗିବ ଏଇଟା। ଆରେ ବି ଅଛି ଅଧା, ଆମର ଫାଷ୍ଟ ହେଇଥିଲା। ଆମର ଏଇ ଆମ୍ବ ଦିନେ ବହୁତ ହି ଆମ୍ବ ଆଚାର ହୁଏ ଆମ୍ବ ସିଜିନ୍ରେ, ତ ଏଇଟା ହେଇଥିଲା, ଅଛି ଏଇଠି, ଦେଖୁଛି ଆପଣ ଦେଖିବେ। ଏଇଟା ହେଇଛି, ହେଇ ଦେଖନ୍ତୁ, ଏନ୍ତା ପୁରା ହେଇଯିବ କମ୍ପ୍ଲିଟ୍। କମ୍ପ୍ଲିଟ୍ ହେଲା ପରେ ପୁରା ଏମିତି ହିଁ ହେଇଯିବ। ବହୁତ ହି ବଢ଼ିଆ ଲାଗେ ଏ ଆଚାର, କିଛି ତେଲ ମସଲା ଲାଗିବନି। ପୁରା ଶୁଖିକି ଏମିତି ଏଇ ଟାଇପ୍ର ହେଇଯିବ, ମସ୍ତ ଲାଗେ ଏଇଟା ପୁରା ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଡାଲମା ବି ବସେଇ ଦେଇଛି। ତ ସକାଳର ବାସନ କୁସନ ବି ଏଇଟା ରଖିନି, ଏଇଟା ସବୁ ମଜାମଜି ହେଇକି ଥୁଆ ହେଇଛି। ଆଜି ବହୁତ ହି ଲେଟ୍ ହେଲାଣି, ଆଜି ବହୁତ ଲେଟ୍ ହେଲାଣି। ବୋଉ ହେରିକା ପଳେଇଲେ ଏବେ ମେଡ଼ିକାଲ, ତ ତାଙ୍କର ହାତ ବହୁତ ହି ପେନ୍ ହେଉଛି। ଆମ ଝିଅ ଜନ୍ମ ହେଲା ଦିନଠୁ ପେନ୍ ହେଉଛି ହାତ। ସବୁଆଡ଼େ ଦେଖେଇ ସାରିଲେଣି, କେଉଁଠି ସବୁଆଡ଼େ ଯୁଆଡ଼େ ଗଲେ ବି ସବୁ ଟେଷ୍ଟ କରୁଛନ୍ତି ଆଉ ମେଡ଼ିସିନ ଦେଉଛନ୍ତି, ଏକ୍ସରସାଇଜ୍ କରିବା ପାଇଁ କହୁଛନ୍ତି, କିନ୍ତୁ ତାଙ୍କର ଭଲ ହେଉନି ସେଇଟା। ସବୁଆଡ଼େ ଦେଖିଲେଣି ସେ।
ଧନଟା କ'ଣ କରୁଛି? ଆଚାର ବି ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି ନା, ଏଇଟା ପୁରା ଶୁଖିଗଲା ପରେ ବହୁତ ହି ବଢ଼ିଆ ଦେଖାଯିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଚାର, ବହଳିଆ ବି ଝୋଳ ହେଇଛି। ଆପଣ ଭୁଲି ଯାଇଥିଲେ ଲଙ୍କାଗୁଣ୍ଡ କହିବା ପାଇଁ, ଆକ୍ଚୁଆଲି ଏଥିରେ ଲଙ୍କାଗୁଣ୍ଡ ବି ପକାଇଦେବେ। ଆଉ ଫାଷ୍ଟ ତାକୁ ଲୁଣ ହଳଦୀ ଦେଇକି ଶୁଖେଇଦେବେ, ତାପରେ ତାକୁ ଚିନି ଦେଇଦେବେ ଗୋଟେ ରାତି। ତାପରଦିନ ପୁରା ପାଣି ହେଇଯିବ, ଯେମିତି ଆମର ଆଜି ହେଇଯାଇଥିଲା, ଆପଣ ଦେଖିବେ। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ମେଥି ଆଉ ଆପଣଙ୍କର ପାନମହୁରି ଆଉ କଳା ଜିରା ଏଇଟା ଭାଜିକି ଗୁଣ୍ଡ କରି ପକାଇଦେବେ ସେଇଥିରେ। ଏଇଟା ଫୁଟି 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 ପୁରା ଏମିତି ପୁରା ମେଲ୍ଟ ହେଇଯିବ, ପୁରା ପାଣିଟା ଶୁଖିଯିବ ଚିନିର। ତାପରେ ଆପଣଙ୍କର ଏଇଭଳିଆ ପଳେଇ ଆସିବ। ବହୁତ ହି ବଢ଼ିଆ ହେଇଛି ନା, ବହୁତ ଟେଷ୍ଟ ବି ଲାଗେ। ଆପଣ ଥରେ ଘରେ କରିକି ଦେଖନ୍ତୁ, କେମିତି ଲାଗୁଛି କହିବେ। ବହୁତ ହି ଆଜି ଗରମ ଲାଗୁଛି। ତ ଏଇଟା ଆମେ ଦେଖେଇବା ଦବା, କେମିତି ଲାଗୁଛି କହିବେ ଖାଇକି। ଓକେ, ଆଜି ପାଇଁ ଏତିକି ଭିଡ଼ିଓ, ବାଏ ବାଏ। ତ କାଲି ପୁଣି ଆଉଥରେ ଦେଖାହେବ। ତ କାଲି କ'ଣ ବନେଇବା, ତ କାଲି ସେଟା ଇଏ କରିବି। ମୁଁ ଆଗରୁ କହିଦେଉଛି, ସେଟା କରିପାରୁନି। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫ୍ରଣ୍ଟ ପେଜ୍ରେ ପଳେଇ ଆସିବ। ଆଉ thank you so much. ତ କାଲି ପାଇଁ।